ଆପଣ ଭାରତରେ ରହୁଛନ୍ତି, କଂଗ୍ରାଚୁଲେସନ୍ସ, ଆପଣଙ୍କ ଶରୀର ୟୁଭି ଆଟାକରେ ଅଛି। ହଁ, ଇଣ୍ଡୋର୍ସରେ ମଧ୍ୟ ଅଛି। ଜୟ ଜଗନ୍ନାଥ, ମୁଁ ହେଲି ଡାକ୍ତର ସାର୍ଥକ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ସିରିଜରେ, ଯେଉଁଥିରେ ଆମେ ସନସ୍କ୍ରିନ୍ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ ଏବଂ ମୋତେ ଫଲୋ କରିଦିଅନ୍ତୁ, କାହିଁକିନା ଆଗାମୀ ଭିଡ଼ିଓସ୍ ଆପଣ ଯେମିତି ନ ମିସ୍ କରନ୍ତି। ମନେ ରଖନ୍ତୁ, ସନସ୍କ୍ରିନ୍ କେବଳ ଭ୍ୟାକେସନ ଏବଂ ବିଚ୍ ପାଇଁ ନୁହେଁ କିମ୍ବା ଯେଉଁମାନେ ଫେୟାର ସ୍କିନ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ ନୁହେଁ। ଏହା ସମସ୍ତଙ୍କ ପାଇଁ ଏବଂ ସବୁବେଳେ ପାଇଁ। ସମସ୍ତ ଭାରତୀୟ ପାଇଁ ଏହା ଦରକାର। ଓଡ଼ିଶାର ସହର ଯେମିତିକି ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର, ଏଇସବୁ ଜାଗାରେ ନିଶ୍ଚିତ ଭାବରେ ସନ୍ ଏକ୍ସପୋଜର ବହୁତ ଅଧିକା। ସନ୍ ଏକ୍ସପୋଜର ମାନେ ୟୁଭି ଏକ୍ସପୋଜର ଏବଂ ୟୁଭିଏ ଆପଣଙ୍କ ଝରକା ଦେଇ ଘର ଭିତରକୁ ମଧ୍ୟ ଆସିପାରେ ଏବଂ ଆପଣଙ୍କ ସ୍କିନ୍କୁ ଟ୍ୟାନ୍ କରିପାରେ ଏବଂ ପ୍ରିମାଚ୍ୟୁରଲି ଏଜ୍ କରିପାରେ। ସେଥିପାଇଁ ଯଦି ଆପଣ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି କିମ୍ବା ଆପଣ କାର୍ ଭିତରେ ବସି ଡ୍ରାଇଭ୍ କରି ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସ୍କିନ୍ ୟୁଭି ରେଜ୍କୁ ଏକ୍ସପୋଜ ହେଉଛି। ସେଥିପାଇଁ ସନସ୍କ୍ରିନ୍କୁ ଗୋଟେ ହ୍ୟାବିଟ୍ ବନାନ୍ତୁ, ଯେମିତି ଆପଣ ସକାଳେ ଉଠି ଡେଲି ପ୍ରତିଦିନ ବ୍ରଶ କରୁଛନ୍ତି। ବର୍ଷା ପାଗରେ କିମ୍ବା ଇଣ୍ଡୋରରେ ରହିଲେ ମଧ୍ୟ ଆପଣ ସନସ୍କ୍ରିନ୍ ଲଗାନ୍ତୁ। ଭିଡ଼ିଓଟିକୁ ସେଭ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଦେଖା ହେବ ସେକେଣ୍ଡ ଏପିସୋଡରେ।